ପୁଣି ସରକାରୀ କର୍ମଚାରୀଙ୍କୁ ମିଳିଲା ଖୁସି ଖବର। ଏଥର 4% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀମାନେ ବହୁ ଦିନ ଧରି ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହା ଘୋଷଣା କରାଯାଇ ନାହିଁ। ହେଲେ ଇତିମଧ୍ୟରେ ଏହି ରାଜ୍ୟ ସରକାର ତାଙ୍କ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ପଶ୍ଚିମବଙ୍ଗର ସରକାରୀ କର୍ମଚାରୀମାନେ ଏହି ଖୁସି ଖବର ସରକାରଙ୍କଠୁ ପାଇଛନ୍ତି। ସରକାର ମହଙ୍ଗା ଭତ୍ତା ବା ଡିଏକୁ 4% ବୃଦ୍ଧି କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି 4% ବୃଦ୍ଧି ପରେ ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 14%ରୁ 18%କୁ ବୃଦ୍ଧି ପାଇଛି। ତେବେ ନୂଆ ହାରଗୁଡ଼ିକରେ ଏପ୍ରିଲ 1 ତାରିଖରୁ 2025ରୁ କାର୍ଯ୍ୟକାରୀ ହେବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 10 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ତଥାପି ଏହି ବୃଦ୍ଧି ପରେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଡିଏରେ ପାର୍ଥକ୍ୟ 35% ରହିଛି। ରାଜ୍ୟ ସରକାର ଡିଏ ବୃଦ୍ଧି କାର୍ଯ୍ୟକାରୀ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରୀୟ ଏବଂ ରାଜ୍ୟ କର୍ମଚାରୀଙ୍କ ଡିଏରେ ବିରାଟ ପାର୍ଥକ୍ୟକୁ ନେଇ ସରକାରୀ କର୍ମଚାରୀଙ୍କ ବାମପନ୍ଥୀ ସଂଗଠନଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହାର ପ୍ରତିବାଦରେ 7ରୁ 9 ଏପ୍ରିଲ ତାରିଖ ପର୍ଯ୍ୟନ୍ତ ରାଜ୍ୟର ସରକାରୀ କାର୍ଯ୍ୟାଳୟଗୁଡ଼ିକରେ 3 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ତେବେ ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ରାଜ୍ୟ ସରକାରୀ କର୍ମଚାରୀଙ୍କ ବ୍ୟତୀତ ସରକାରୀ ସାହାଯ୍ୟପ୍ରାପ୍ତ ସ୍କୁଲ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ସରକାରୀ ମାଲିକାନା, ପଞ୍ଚାୟତ ଏବଂ ପୌର କର୍ମଚାରୀଙ୍କ ଡିଏ ମଧ୍ୟ ବୃଦ୍ଧି କରାଯାଇଛି। ସେମାନେ 1 ଏପ୍ରିଲରୁ ବର୍ଦ୍ଧିତ ମହଙ୍ଗା ଭତ୍ତା ମଧ୍ୟ ପାଇବେ। ତେବେ ବାମପନ୍ଥୀ ସଂଗଠନଗୁଡ଼ିକ କହିଛନ୍ତି ଯେ ବଙ୍ଗାଳୀ କର୍ମଚାରୀମାନେ ଡିଏ କ୍ଷେତ୍ର ପଛରେ ଅଛନ୍ତି, ତେଣୁ ସରକାର ଏହାକୁ ଉପଯୁକ୍ତ ଅନୁପାତରେ ବୃଦ୍ଧି କରିବା ଉଚିତ। ଆମେ ବର୍ତ୍ତମାନ ବୃଦ୍ଧିରେ ଖୁସି ନାହୁଁ। ଅନ୍ୟପକ୍ଷରେ ଆଜି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ହେଲେ କୁହାଯାଉଛି ଯେ ସବୁକିଛି ଚୂଡ଼ାନ୍ତ ହୋଇସାରିଛି, କେବଳ ଘୋଷଣା ବିଳମ୍ବ ହୋଇଛି ଏବଂ ଏହା ଆଜି ସମ୍ଭବ ହୋଇପାରେ। Bureau report, Biraja news.